ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏପ୍ରିଲ 9 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 5734 ଜଣ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 472 ଜଣ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରୁଛନ୍ତି। ବାକି 166 ଜଣ ଆକ୍ରାନ୍ତ ବ୍ୟକ୍ତିର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ବିରୋଧରେ ସଂଗ୍ରାମ ନିମନ୍ତେ ଭାରତ ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ଲୋରାଇନ୍ ପଠାଇବାକୁ ନିଷ୍ପତ୍ତି ନେଇଥିବାରୁ ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି ଯେ ଅସ୍ୱାଭାବିକ ପରିସ୍ଥିତିରେ ବନ୍ଧୁମାନଙ୍କର ସହଯୋଗ ଆହୁରି ନିବିଡ଼ ହୋଇଉଠେ। ପରବର୍ତ୍ତୀ ଖବର, ଆମେରିକାରେ ଭୟଙ୍କର ରୂପ ନେଇଥିବା କରୋନା ଭୂତାଣୁ ଯୋଗୁଁ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏହା ମଧ୍ୟରେ ଆମେରିକାରେ ରହୁଥିବା 11 ଭାରତୀୟ କରୋନାରେ ପ୍ରାଣ ହରାଇବାର ସୂଚନା ମିଳିଛି। ସେହିପରି ଅନ୍ୟ 16 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। 11 ମୃତକ ପୁରୁଷ ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ପରବର୍ତ୍ତୀ ଖବର, ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ସଂକ୍ରମଣକୁ ଏଡ଼ାଇବା ପାଇଁ ଭୁବନେଶ୍ୱରର ମହାନଗର ନିଗମ ଲୋକଙ୍କ ପାଇଁ ନୂଆ ବ୍ୟବସ୍ଥା କରିଛି। ଭୁବନେଶ୍ୱରର ପ୍ରାୟ ସମସ୍ତ ମୋ ବସ୍ଷ୍ଟାଣ୍ଡକୁ ପରିବା ଦୋକାନ ଭାବରେ ବ୍ୟବହାର କରାଯାଇଛି। ଭୁବନେଶ୍ୱରରେ ଥିବା ପରିବା ଦୋକାନୀମାନଙ୍କୁ ବିଭିନ୍ନ ବସ୍ଷ୍ଟାଣ୍ଡ ଥଇଥାନ କରିବା ସହ ସାମାଜିକ ଦୂରତ୍ୱ କିପରି ବଜାୟ ରଖିବେ, ଲୋକମାନେ ପରିବା କିଣିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ମହାମାରୀ କରୋନାକୁ ନେଇ ଏବେ ସବୁଆଡ଼େ ଆତଙ୍କ। ସମଗ୍ର ବିଶ୍ୱ ଏବେ କରୋନା ସହିତ ଲଢ଼େଇ କରୁଛି। ଭାରତ ବି ଏ ଦିଗରେ ପ୍ରାଣମୂର୍ଚ୍ଛା ଚେଷ୍ଟା ଚଳାଇଛି। ଭାରତରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ୁଥିଲା ବେଳେ ଏବେ ସାରା ଦେଶରେ 21 ଦିନିଆ ଲକଡାଉନ ମଧ୍ୟ ରହିଛି। ଏହି କ୍ରମରେ ଗତମାସ 20 ତାରିଖରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବଡ଼ଦେଉଳ ହୁଣ୍ଡିରେ। ଇତିମଧ୍ୟରେ ଭକ୍ତଙ୍କ ଦର୍ଶନ ବନ୍ଦକୁ 20 ଦିନ ବିତିଯିବା ବେଳେ ଏହି ସମୟ ମଧ୍ୟରେ ପ୍ରାୟ ଅଧିକ କୋଟିରୁ ଅଧିକ ଟଙ୍କା ହରାଇଛି ଶ୍ରୀମନ୍ଦିର ହୁଣ୍ଡି। ଲକଡାଉନ କେବେ ଉଠିବ ତାକୁ ନେଇ ଅନିଶ୍ଚିତତା ଦେଖାଯାଇଥିଲା ବେଳେ ଶ୍ରୀମନ୍ଦିର ଏକ ସିଂହଭାଗ ଅର୍ଥ ହରାଇବା ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଲକଡାଉନ ପାଇଁ ସାରା ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏପ୍ରିଲ 14ରେ ଲକଡାଉନ ଅବଧି ଶେଷ ହେଉଛି। ତେଣୁ 15 ତାରିଖ ପାଖରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରେ। ଯଦି ଟ୍ରେନ୍ ଚଳାଚଳ କରିବ, ତାହେଲେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରିବେ ରେଳ ବିଭାଗ, ଯାହାକୁ ଉଭୟ ରେଳ କର୍ମଚାରୀ ଏବଂ ଯାତ୍ରୀମାନେ ମାନିବେ। ପରବର୍ତ୍ତୀ ଖବର, ଲକଡାଉନ ଅବଧି ସରିବାର ତାରିଖ ଯେତିକି ପାଖେଇ ଆସୁଛି, ଲୋକଙ୍କ ଭିତରେ ସେତିକି ଉତ୍କଣ୍ଠତା ବଢ଼ିବାରେ ଲାଗିଛି। ଲକଡାଉନ ଅବଧି ସମ୍ପ୍ରସାରିତ ହେବ ନାହିଁ ବୋଲି କେନ୍ଦ୍ର ସରକାର ପ୍ରଥମେ ସୂଚନା ଦେଇଥିଲେ ମଧ୍ୟ ଏବେ କେତେକ ଗଣମାଧ୍ୟମ ଓ ବିଶେଷଜ୍ଞ ସଂସ୍ଥା ଲକଡାଉନକୁ ଲମ୍ବାଇବା ପାଇଁ ଚାପ ପକାଉଛନ୍ତି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ ଆଉ ସେୟାର କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର।